ନମସ୍କାର, ମୁଁ ବବିତା। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 11ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏଥିରେ ନୂଆପଡ଼ା ଜିଲ୍ଲା 4 ଲେନ୍ ରାସ୍ତା ପାଇଁ ଅର୍ଥ ଅନୁମୋଦନ କରାଯାଇଥିବା ଜଣାପଡ଼ିବା ପରେ ନୂଆପଡ଼ା ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, କଳାହାଣ୍ଡି ନାଗରିକ କମିଟି ସଭାପତି ଧର୍ମେନ୍ଦ୍ର ନାୟକ, ଶିବ ପଟ୍ଟନାୟକ, ଫାଉଣ୍ଡେସନ ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ, ଯୁବ ନେତା ଦିନେଶ ବଗର୍ତ୍ତି, ଭବାନୀପାଟଣା ସଦର ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼, ଆଇନଜୀବୀ ଅନୁପ ଷଡ଼ଙ୍ଗୀ ପ୍ରମୁଖ କ୍ୟାବିନେଟ୍ର ଏହି ଅନୁମୋଦନକୁ ସ୍ୱାଗତ କରିଥିଲେ। ଏଭଳି ଖବର ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ା ବିଜେଡି ତଥା ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ରାଜ୍ୟ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଙ୍ଗି, ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ କାଳିଆ ପ୍ରଧାନ, ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, କମନା ବ୍ଲକ ଯୁବ ସଭାପତି ମୁରଲୀ ଭୋଇ, ଅଜୟ ଗହିର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଗୋଲାମୁଣ୍ଡାଠାରେ ବ୍ଲକ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଜିଲ୍ଲା ବିଜେଡି ସମ୍ପାଦକ ଇଞ୍ଜିନିୟର ଦିନେଶ ରାଉତ, ବ୍ଲକ ବିଜେଡି ସଭାପତି ଦଶାଗର ଚଲାନ, ବ୍ଲକ ବିଜେଡି ଯୁବ ସଭାପତି ହେମନ୍ତ ସାହୁ, ବ୍ଲକ ଛାତ୍ର ବିଜେଡି ସଭାପତି ଟୁଟୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ମେଲ୍।
ଆଜି ନୂଆପଡ଼ା ପାଇଁ ବହୁତ ଗୋଟେ ଆନନ୍ଦର ବିଷୟ, ଯେଉଁଟାକି ସିନାପାଲି ଠାରୁ ଘାଟିପଡ଼ା କିମ୍ବା ଘାଟିପଡ଼ା ଠାରୁ ସିନାପାଲି, ନୂଆପଡ଼ାର ଯେଉଁ ମୁଖ୍ୟ ରାସ୍ତାକୁ ଛାଡ଼ିକରି ଯେଉଁ ମାଓବାଦୀ ଅଞ୍ଚଳର ରାସ୍ତା, ଯାହାକୁ ମୁଖ୍ୟମନ୍ତ୍ରୀ 2 ଲେନ୍ କରିବା ପାଇଁ ଅନୁମୋଦନ ଦେଇଥିଲେ ପୂର୍ବରୁ, ଆଜି ତାକୁ 4 ଲେନ୍ କରିବା ପାଇଁ 265 କୋଟି ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଏହି କାମ 18 ମାସ ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆମେ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଶାଖା, ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ବିଜୁ ଜନତା ଦଳ ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ରାସ୍ତା ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଲାଇଫ୍ ଲାଇନ୍, ଯେଉଁଟାକି ଆଗାମୀ ଦିନରେ ଏଇ ରାସ୍ତା ଯୋଗୁଁ ଆଗାମୀ ଦିନରେ ଯାତାୟାତ ସୁବିଧା ହେବ, ଆର୍ଥିକ ଅଭିବୃଦ୍ଧି ହେବ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଗଠନ ହେବ ଏବଂ ଆମେ ଆଶା କରୁଛୁ ନୂଆପଡ଼ା ଜିଲ୍ଲା ବହୁତ ଆଗକୁ ବହୁତ ଉନ୍ନତି କରିବ। ଯେହେତୁ ରାସ୍ତା ରହିଲେ, ଗମନାଗମନ ସୁବିଧା ରହିଲେ ସବୁ ପ୍ରକାରର ବିଜନେସ୍ ଏବଂ ଇଣ୍ଡଷ୍ଟ୍ରି ହେଇପାରେ। ସେଥିପାଇଁ ଏଇ ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଆମେ ବରଦାନ ବୋଲି ଭାବୁଛୁ। ଯେହେତୁ ଏଇ ରାସ୍ତା ଉପରେ ବହୁତ ବଡ଼ ବଡ଼ ସେତୁ ଅଛି, ସେଇଟା ବି ନିର୍ମାଣ ହେଇଯିବ, ଲୋକଙ୍କର ଯିବା ଆସିବାରେ ସୁବିଧା ହେବ, NH ଉପରେ ଭିଡ଼ କମିଯିବ ଏବଂ ଆମେ ଯଥାଶୀଘ୍ର ବୋଡ଼େନ ସିନାପାଲି ଅଞ୍ଚଳର ଲୋକ ଯେଉଁଟାକି ନୂଆପଡ଼ାକୁ ଆସିବା ପାଇଁ ତାଙ୍କୁ ସମୟ ଲାଗୁଥିଲା, ସେମାନେ ଅତି ଶୀଘ୍ର ନୂଆପଡ଼ାରେ ପହଞ୍ଚିକରି ତାଙ୍କର ସବୁ କାର୍ଯ୍ୟ ସେମାନେ ଶେଷ କରିପାରିବେ। ଆମେ ସମସ୍ତେ ବହୁତ ଏଥିପାଇଁ ଆନନ୍ଦିତ, ହର୍ଷିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।